ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆମେ ଯାଉଛୁ ବର୍ତ୍ତମାନ ଆଜି ସାପୁଆ ଡ୍ୟାମ୍। ଭାବିଛୁ ଇନଷ୍ଟା ରିଲ୍ କିଛି କରିବୁ ଆଉ କିଛି ବ୍ଲଗ୍ ଭିଡ଼ିଓଟା କରିବୁ, ଆସିବୁ। ଆଉ ବହୁତ ଦିନ ବ୍ଲଗ୍ ବନ୍ଦ ଥିଲା, ଏବେ ଆରମ୍ଭ କରୁଛି। ଦେଖିବା, ଆପଣଙ୍କ ସପୋର୍ଟ, ଆପଣ ଭଲ ପାଇବା ଥିବା ଦରକାର। ଓକେ, ଚାଲନ୍ତୁ ଯିବା। ଆଉ ଅଳ୍ପ ବାଟ ଅଛି ସାପୁଆ ଡ୍ୟାମ୍, ଅଳ୍ପ ବାଟ। ଓହୋ, ମାନେ ଆଜି ଭିଡ଼ିଓ ହେଇପାରିବନି ମୋତେ ଲାଗୁଛି ଯାହା। ଫାଳେ ବର୍ଷା, ଫାଳେ ଖରା, ଫାଳେ ବର୍ଷା, ଫାଳେ ଖରା, ମାନେ ଏମିତି ହେଉଛି, ବିଶ୍ୱାସ କରନି। ମାନେ ବାଟରେ କାମ ଓଦା ହେଇ ଆସିଛୁ। 3 ଘଣ୍ଟା ହେଲା ବାହାରିଲୁଣି, କିନ୍ତୁ ମାନେ ଏତେ ବର୍ଷା ହେଉଛି, ମାନେ ଫାଳେ ଖରା ହେଇଯାଇଥିବ ଆଉ ଅଧା ବାଟ ବର୍ଷା। ଚାଲନ୍ତୁ ଯିବା, ଦେଖିବା। ଆକାଶ, ରେଡ଼ି?
ଚାଲ, ରେଡି।
ଓକେ, ଚଷମାଟା କଣ କି? ହଉ, ଚାଲ ଚାଲ ଚାଲ, ପିନ୍ଧ, ପିନ୍ଧ। ମାନେ କହୁଥିଲୁ, ରାସ୍ତାରେ ଗୋଟେ ଜିନିଷ ଦେଖିବାକୁ ପାଇଲୁ। ଏଟା କ'ଣ ସେ ଫୁଲଟା ନାଁ କହନ୍ତି କ'ଣ, ନି ନାଙ୍ଗୁଡ଼ିଆ ନା କ'ଣ ସେ ଫୁଲଟା କହନ୍ତି? ଆରେ ସତରେ ହେଲା, ଏଟା କେବଳ ଯେତେବେଳେ ଖୁଦୁରୁକୁଣୀ ହୁଏ ସେତେବେଳେ ଏ ଫୁଲଟା ମୁଁ ଦେଖେ ଗାଁରେ। ଆଜି ବାଟରେ ଦେଖିଲୁ ଫୁଲଟା, ସେଇଠି ଫୁଲଟା ଅଛି, ସେଇଠି ସେ ଫୁଲ ଦେଖାଯାଉଛି। କୁଆଡ଼େ ଗଲା? ହେଇଟା ହେଲା, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖିକି ଦେଖିକି ଯା, ଯା, ଦେଖିକି ଦେଖିକି ଯା, ସାପ ବାଟ ଦେଖିକି ଯା, ଯା ଯା, ଆଡ଼େଇକି ପଳା ମ। ଯା ଯା, ଯାଉନୁ। ଯା, ଗାଈ ବସି ଯା ମ। ଟିକେ ବଇକି ଆଣିବୁ। ହଁ? ଲମ୍ବେଇ ଦେ, ହାତ ଲମ୍ବେଇ ଦେ। ଗୋଟେ କାଦୁଅ ମ। କାଦୁଅ। ହେଇଠି ହେଇଠି, ହାତ ଭିଡ଼ିକି ଆଣୁ, ଭିଡ଼ିକି ଆଣେ, ଭିଡ଼ିକି ଆଣେ। ଆଣେ ଆଣେ ଜଲ୍ଦି। ଏଇ ପଡ଼ିବୁ ଦେଖିକି। ଫୁଲ ନେବି କ'ଣ ପଚାରୁଛୁ? ଫୁଲ ବି ପଠା ହେଇଛି। ଆଣେ ଆଣେ, ଜଲ୍ଦି ଆଣେ ଗୋଟେ। ଆଉ ଗୋଟେ ଆଣୁନୁ। ଆଣେ ଆଣେ, ଖୁଦୁରୁକୁଣୀ ତୋ ପାଇଁ କରିବେ, ଆସେ। ତୋ ଗାର୍ଲଫ୍ରେଣ୍ଡ ତୋ ପାଇଁ ଖୁଦୁରୁକୁଣୀ କରିବ।
ନା, ମୋର କେହି ଗାର୍ଲଫ୍ରେଣ୍ଡ ନାହିଁ। ଯଦି କିଏ ହବ ବୋଲି ମୋ ନମ୍ବର ଦେଇଦେବି, ନ ଶୁଣ ଟାକୁ ଟାକୁ ମତେ କଲ୍ କରିଦବ।
ଫୁଲ ଦେଖେଇଲୁ। ଏ ଅଂଶୁମାନ କହୁଛି, ଫୁଲ ଦେଖେଇଲୁ। ଏଇ ଯୋଉ ଆକାଶ।
ଫୁଲ।
ଆମେ ଅଂଶୁମାନ ହେଇଗଲୁ। ଏଟା କୋଉ ଜାଗା? ଆମେ ଶୁଖିଆ ଗୋଟେ ପହଞ୍ଚିଲୁ ପାଖରେ। ଫୁଲ ଦେଖା, ଫୁଲ ଦେଖା।
ଫୁଲ ଦେଖନ୍ତୁ, ଦେଖିପାରୁଥିବେ ଫୁଲ।
ଫୁଲ ଅଂଶୁମାନ ଫୋନ କରିଛି ପହଞ୍ଚିବା ପାଇଁ।
ଏଇ ଫୁଲ କାହାକୁ ଦେବି? ଯିଏ ମତେ ପ୍ରପୋଜ କରେ। ପ୍ରପୋଜ ତ କେହି କରିବନି।
ଅଭଦ୍ରଟିଏ, ଭାରି କୁଲୁ କୁଲୁ ହଉଛି। ଓକେ ଓକେ, ଚାଲ ଯିବା, ଅଂଶୁମାନ ଫୋନ କଲାଣି।
ଚାଲ ଯିବା ଭିଡ଼ିଓ କରି।
ରାସଳ କହିଛି, ଆଉ ଆମେ ଆସିକି ଅନୁଗୁଳରେ ପହଞ୍ଚିଲୁଣି। ବାଟ ଯାକ ଆକାଶ ମତେ କହୁଛି, ଭାଇ କୁଆଡ଼େ ଗଲା, କେତେବେଳେ କୋଉଠି ପହଞ୍ଚିବା? ଏ ଭଗବାନ। ପହଞ୍ଚିଗଲୁ, ଅଂଶୁମାନ ପାଖେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯିବୁ ସାପୁଆ ଡ୍ୟାମ୍। ଆଉ ଜୟ ଜଗନ୍ନାଥ କହୁନୁ ବେ। ହେଲା ହେଲା, ସିଏ ମାନେ ବହୁତ ଦିନ ପରେ ଦେଖାଇଲା ତ ଅଂଶୁମାନ ମୋର। ଓକେ, ଚାଲିଲୁ ଆମେ ବର୍ତ୍ତମାନ। ହୋଟେଲ ତ ବ୍ରାଇଟ୍। ଅଂଶୁମାନ କ'ଣ ଆଣିଛି କହିବାକୁ ଗଲେ, ଆସ ଖାଇଦେବା ଆଗ। ଆସ ଭିତରେ ଟିକେ ଆଗ ବସିବା, କ'ଣ କେମିତି। ରେଡ଼ି? ତୁ ଖାଇବୁ? ମୋର ଯାହା ଚଳିବ।
ନନଭେଜ ତ।
ହୁଁ। ନା ତମେ ମୋର ହସୁଛୁ କଣ ପାଇଁ? ଖାଉନୁ। ଛିଡ଼ିଗଲା ସମ୍ପର୍କର। ବର୍ତ୍ତମାନ ସାପୁଆ ଯାଉଛୁ ଆମେ ରାସ୍ତାରେ। ବର୍ଷା ତ ପ୍ରବଳ, ତଥାପି ଆମେ ପହଞ୍ଚିଛୁ।
ତଥାପି ବର୍ଷା
ପାହାଡ଼ ବାବାରେ, ଅଲଗା ପ୍ରକାର। ବାବା, ଇଆଡ଼ୁ ରୋଡ଼ ଆସିଛି ଇଆଡ଼ୁ। ଭାବୁଛି ସେଟା ଗୋଟେ ବୋଧେ, ହଁ, ଅନୁଗୁଳ ରୋଡ଼ ବୋଧେ।
ଆପଣ।
ବର୍ଷା ଝିପି ଝିପି ହେଉଛି, ସାପୁଆ ଡ୍ୟାମ୍ ଆସିଗଲା, ମାନେ ସାପୁଆ ଡ୍ୟାମ୍ ଆସିଗଲା। ଓ।
ତଥାପି ଆମେ
କ'ଣ ଗୋଟେ କହୁଛି ଆକାଶ, କ'ଣ ଗୋଟେ କହୁଛି, କ'ଣ କହୁଛୁ?
ବର୍ଷା ହଉଛି, ଫାଇନାଲି ଆମେ ପଳେଇ ବି ଆସିଛେ।
ଅଲଗା ପ୍ରକାର। ପାଖକୁ ଯିବା। ମାନେ ବର୍ଷା ହେଉଛି, ସାପୁଆ ଡ୍ୟାମ୍ ପହଞ୍ଚିଗଲୁ, ତଥାପି ଆମେ ଛାଡ଼ିନୁ। ମନବଳ ଦୁର୍ବଳ ନୁହେଁ ଆମର। ହେଲା, ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ, ଓଦା ଫୋଦା ହେଇକି ପହଞ୍ଚିଗଲୁ। ଶୁଖିଲା ଟିକେ ହେଇଯାଇଛି।
ଆଉ ଚାଲନ୍ତୁ ଯିବା ଡ୍ୟାମ୍କୁ, ଖେଳ କରିବା। ଭ୍ୟୁ ଅଲଗା ପ୍ରକାର ଭ୍ୟୁ।
ଇଚ୍ଛା ହଉଛି କଣ କରିବି ଆଖି।
ବାବା, ସାପୁଆଟା ବଢ଼ି ଯାଉଛି ଆଉ ବୁଝିଲୁ।
ହ୍ୟାଲୋ।
ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ପାଣି। ବର୍ତ୍ତମାନ ଆମେ ପହଞ୍ଚିବୁ ସାପୁଆ ଡ୍ୟାମ୍ ପଛପଟେ, ମାନେ ଚାଲି ଚାଲି ଯାଉଛୁ। ଭ୍ୟୁଟା ଖାଲି ଓ ଫାବୁଲସ୍ ଗ୍ରାଜିୟସ୍। ଭଲ। ଏଟା କ'ଣ ଇଂଲିଶ କହିଲି, ମୁଁ ନିଜେ ବୁଝିପାରୁନି।
ଭାଇ, ତମେ ଇଂଲିଶରେ ଶୋଧୁଛ।
ଏଇଟା ହେଲା ମାନେ ୟାର ପାଣିଟା ଏଇଠୁ ଯାଉଛି ସବୁଆଡ଼େ ସାପୁଆକୁ। ଓ ବାବା, କି ଭ୍ୟୁ ମ!
ଭାଇ, ପାଣିଟା କୁଆଡେ ଯାଉଛି? ମତେ ଲାଗୁଛି ବୋଧେ ଏଟା ଆଫ୍ରିକା ଯାଉଛି।
ରୋଡ ଇଏ ମସ୍ତ ଅଛି ନୁହେଁ? ପାଣି ଯାଉଛି ମେନ୍ ମୂଳଟା।
ଭାଇ, ଯୋଉଟା ଗାଧଉଛୁ
ବାବା, ଅକାତ କଥା ପାଣି। ଏଟା କ'ଣ ସାପ ନା ଏଲ୍ କ'ଣ ଏଟା?
ଖରାଦିନେ।
ଡବ୍ଲୁ। ମାନେ ଭିଡ଼ିଓ ତ ଯାହା କରିବୁ କରିବୁ ଭାବିଥିଲୁ, ମାନେ ଏତେ ବର୍ଷା ହେଲା ଯେ
ଆଖିରୁ ପାଣି କଣ, ଏ ବର୍ଷା ପାଣିରେ ଲୁହ ଭଳିଆ ଦେଖାଯାଉଛି।
କ୍ଲାରିଟି ବି ଆସୁନି ବାଗ।
ଭାଇ, ମନଟା ଟିକେ
ତାପରେ ମନଟା ଟିକେ ଦୁର୍ବଳ ହେଇଗଲା। ଏତେ ବାଟ ଆସିକି ଭିଡ଼ିଓ କରିପାରିଲିନି, ଗୋଟାଏ ବି ରିଲ୍ସ ମାରି ହେଲାନି। ଆଂଶୁମାନ ଗୋଟେ ଖାଲି ବାଲି ଫାଲି ଟାଣିକି ଗୋଟେ ସୁଟିଂ କରିଦେଇଛି।
ସେଇଟା ଦେଖିଲେ ଅଧିକା ଲାଗିଯିବ।
କେମିତି ବଞ୍ଚିବି ଦେଖି ଯା ଥରେ। ସବୁ ହତାଶ କିରେ ତିନି ଜଣ ଯାକ ଆମେ।
କଣ କରିବା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାଣି ଆଉ।
ହଁ, ଅଂଶୁମାନ କହିଲା କ'ଣ ଗୋଟେ ଝରଣା ଅଛି ଏଠି ବୋଲି, ଆମେ ଯାଉଛୁ। ସେ ଝରଣାଟା ନାଁ ହେଲା ବୋଧ ଝରଣା ବୋଧେ। ଆଉ ମାନେ ନଗା ପ୍ଲେସଟା ଏଟା ମସ୍ତ ଝରଣାଟା କୁଆଡ଼େ ଅଂଶୁମାନ କହୁଛି। ଦେଖିବା ଝରଣା କେମିତି କ'ଣ, ବୋଧ ଝରଣା। ବୋଧ ଝରଣା ଦେଖିବା। ପଛରେ ଆକାଶଟା ଗାଡ଼ି ଚଲେଇକି ଆସୁଛି, ଦେଖିକି ହସିବା ପୁଅ। ଖାଲି ତ ହସିଲେ ୱାଇଡ୍ ଲେନ୍ସ, ୱାଇଡ୍ ଲେନ୍ସ ମୁଁ ପାରୁନି।
ବଢିଆ।
ଓକେ। ଆରେ ଅଂଶୁମାନ କୋଉ ଜଙ୍ଗଲରେ ପୁରଉଛୁ ତୁ? ନାଇଁ, କୋଉ ଜଙ୍ଗଲରେ ପୁରଉଛି? ଆଉ ଭିଡ଼ିଓ ସରୁ, ବ୍ଲଗ ପଡ଼ିବା ଦୂର କଥା, ଭିଡ଼ିଓ ସରୁ। କୋଉ ଜଙ୍ଗଲରେ ନେଇକି ପୁରେଇଲାଣି ଦେଖିବୁ। କଦଳୀ ନା ପୁରୁଣା ସରୋଜ ନାହିଁ। ଆମେ ବର୍ତ୍ତମାନ ଝରଣାକୁ ଯାଉଛୁ ହେଲା। କୁଆଡ଼େ ସେ ଝରଣା? ବୋପାଲୋ, କ୍ଲାରିଟି ମସ୍ତ ଅଛି ରେ। କୋଉଠି ଝରଣା କହିଛି, ସେ ଗୋଟେ ଝରଣା ନେଇକି ଯାଉଛି। ଜଙ୍ଗଲ ଭିତରେ ଝରଣା, କୁଆଡ଼େ ସେ ନେଇକି ଯାଉଛି ସାପୁଆ ଡ୍ୟାମ ଭିତରକୁ। ଦଣ୍ଡିଲି ନା କ'ଣ? ଦଣ୍ଡିଲି ତ ସବୁ ତ ଖାଲି ଆଇଫୋନ ମାଡ଼।
ଦଣ୍ଡେଲି।
ଆଉ ଜଙ୍ଗଲଟା ଭିଉଟା
ଆଇଫୋନ ବ୍ରାଣ୍ଡ ଚଢ ମାନେ ଯୋଉ ଇଏ କରୁଛି, ଆଡଭର୍ଟାଇଜ କରୁଛ ବୋଧେ। କଥା କହୁଛ
ଝରଣାକୁ ଯାଉଛି। ନା ଗାଧେଇବି ବାବାରେ। ଆଜି ସିନା ତୁ ମୋ ପାଇଁ ଅଚିହ୍ନା, ଅଜଣା ହେଇଗଲୁ ତୁ।
ନାଇଁ, ମୁଁ ଯେମିତି
ବାବା, କଣ ଆସୁଛି ମ?
ଏ ଭାଇ, ଏ ଭାଇ, ଦେଖ ଇଆଡେ ଇଆଡେ ଇଆଡେ।
ଓ
ରେଡି।
ବାବାରେ, ମାନେ ଏମିତି ଏଠି ପାଣିଟା ଯାଉଛି, ୟା ଝରଣା ଅଲଗା ପ୍ରକାର। ଆସୁମାନ ମସ୍ତ ଲାଗୁଛି, ମସ୍ତ ଲାଗୁଛି।
କେମିତି ଲାଗୁଛି ଫେସ୍ ମତେ କୁହ।
ଆସୁମାନ ବଢିଆ ଜାଗାଟା ଧରିକି ଆଇଲୁ ରେ, ବୁଝିଲୁ? ମସ୍ତ ଜାଗାଟା ଧରିକି ଆଉଛୁ।
ପୁରା ଲାଗମା, ପୁରା ଲାଗମା।
ଆଁ ହଁ, ବଢିଆ ଆସୁଛି ଏଇ ପାଣିଟା।
ଡାଲେମା।
ଏଇଠୁ ପାଣିଟା ଇଆଡ଼େ ଆସୁଛି। ଓ ଆରେ କଣ ଲାଗୁଛି ମ, ମସ୍ତ।
ଡାଲେମା।
ସମସ୍ତେ ଆସନ୍ତୁ, ସମସ୍ତେ ଦଣ୍ଡିଲି। ଏଟା ହେଲା ଆମର ସାପୁଆ ଡ୍ୟାମ୍ ରାସୋଳ। ବାବାରେ, କେମିତି ଲାଗୁଛି କହିବେ। ରୁହ, ଆହୁରି ଟିକେ ଅଛି, ଦେଖେଇବି। ଆଂଶୁମାନ ଯେ ମୁଁ ଆଣିକି ଆଇଛି, ଆଜି ବର୍ଷା ପାଗରେ କିଛି ହେଇପାରିଲାନି। ଲାଗିଯା ଲାଗିଯା, ମୋ କଡ଼ରେ ଘଷି ହେଇଯା ତ।
ଘଷି ହେଇଯିବି ତ।
ନାଇଁ, ଥାଉ ଥାଉ, ସତରାଟିଏ ମାନେ ରହ।
ଯାଉଛୁ ଡେଇଁବାକୁ?
ଏ ଆକାଶକୁ କଣ କହିଲେ ସେ ଲାଗିଗଲା। ରହ, ଏଇ ହଁ, ଏମିତି ଡେଇଁ ପଡ଼ିବୁ ତୁ, ଆଉ ଏମିତି ଡେଇଁ ପଡ଼ିବୁ ନୁହେଁ? ହଁ ଓ ମିଛରେ ସତରେ ଡେଇଁ ପଡ଼ିବୁ ନା ତୁ, ଆଉ ମରିଯିବୁ ହେଲା, ଖାଇଯିବୁ। ଆହୁରି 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 ଆହୁରି। ଝରଣା ଭିତରେ ବୁଲି ସାରିଲୁ।
ବର୍ତ୍ତମାନ ଝର ଯାଉଛୁ, ଉପରକୁ ଯାଉଛୁ। ଗୋଟେ ଆପେଲଟା ଦେଖେଇଦେଲୁ ଆଂଶୁମାନ ପଛପଟଟା।
କୋବେଲେ।
ସବୁ ତ ଆପେଲ ମାଡ଼। ହଉ, ନାଇଁ ନାଇଁ, ମୁଁ ଆପେଲ ଆଣିଲି ବୋଲି ଆଂଶୁମାନ କହିଲେ, ନା ଭାଇ ଧରିବ ଆପେଲ, ମୁଁ ଆଣିବି।
ଟପିଗଲେ।
ତାପରେ ସିଏ ସେଠୁ ଆଣିଲା ଆଇଫୋନ ଗୋଟେ।
ଛାତିରେ ଛାତିରେ କଷ୍ଟ ରଖି।
ହଁ, ତାପରେ
ଆଇଫୋନ କଣ ଆପେଲକୁ ଆଣିଲେ।
ଆଇଫୋନ ଆଣିଛି। ଆଉ କହିବା କଥା ଛାଡ଼, ଆଇଫୋନ ଆଣ୍ଡ୍ରଏଡ଼ କ'ଣ ସବୁ ସମାନ ମୋବାଇଲ, ସେଥିରେ କିଛି ନାହିଁ।
ବିକିକି ଆଇଫୋନ।
ଜିନିଷ ଏତିକି ହେଲା।
ବାଡ଼େଇବେ ବୋଲି କହିଛନ୍ତି।
ଆପଣ ଦଣ୍ଡିଲି ଆସିବେ ହେଲା, ନୂଆ ନୂଆ ବ୍ଲଗ୍ ଏଥର ଆସିବ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ବ୍ଲଗ୍ କରିବିନି ଯେ ସରୋଜ ପାଣିରେ ବୁଡ଼ିଗଲା, ସରୋଜ କ'ଣ ଖାଇଲେ। ଆଉ ଭାଇ ଶୁଣ, ସମସ୍ତେ ଆମେ ଘରେ ଖାଉଛେ ପିଉଛେ ସମସ୍ତେ, ହେଲା ହେଲା। ମୁଁ ଆଜି ମଟନ୍ ଖାଇଲି, ତମେ ଆଜି
ପନିର ଖୁଦ ଖୁଦ ଖାଇଲ।
ନା ନାଇଁ, ଆଳୁ ଖାଇଲ। କାଲି ମୁଁ ଆଳୁ ଖାଇବି, ତମେ ମଟନ୍ ଖାଇବ, ସେଥିରେ କିଛି ନାହିଁ। ଏ ଖାଇବା ପିଇବା ନେଇକି ମୋର ବ୍ଲଗ୍ ନାହିଁ। ନୂଆ ନୂଆ ପ୍ଲେସ୍ ଦେଇକି କହିବି ବ୍ଲଗ୍ କରିବି। ଆଉ ସମସ୍ତଙ୍କୁ ଏତିକି କହିବି,
ବାହାରି ପଇଲା।
ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ତଥାପି ଗଲାବେଳେ ଗୋଟେ ଭିଡ଼ିଓ କରିଦେବି। ଓକେ, କରିବି କରିବି ଆହୁରି। ବର୍ତ୍ତମାନ ସାତଘର ଆମେ ରିଟର୍ନ କରୁଛୁ। ଆକାଶଟା ମସ୍ତ ଦେଖାଯାଉଛି। ସାତଘର ଆମେ ରିଟର୍ନ କରୁଛୁ। ଆସୁଥିଲୁ ଆସୁମାନ ହେରିକା, ଫେରୁଥିଲୁ ଆମେ। ଆମର ମୋ ଟୋକା ଗୋଟେ ଦେଖାହେଇଗଲା, ଆମର ଭାଇଟା ବହୁତ ଭଲ ପାଏ। କହିଲା, ଭାଇ ଆସ, ଆଉ ବହୁତ ଖୁସି ହେଇଗଲା। କହିଲା, ଆସ ଭାଇ, ତମର ଚୁଟିଟା ଟିକେ କାଟିଦେବି। କାଟୁଛି ନା ସେ ପୋଛି ଦେଇଛି ମୁଁ ଜାଣିପାରୁନି କିଛି। ସେ ପୋଛି ସାରିଲାଣି ପୁରା। ଦେଖିବା କ'ଣ କାଟୁଛି।
ଛାତିରେ ଛାତିଏ ଭଲ ପାଇବା ରଖିକି ସେ ପୁରା ଦେଇଛନ୍ତି, ଦେଖ।
ସେ ରାମ୍ପି ସାରିଲାଣି ପୁରା। ଦେଖିବା କ'ଣ ରାମ୍ପିଛନ୍ତି, ଦେଖିବା କ'ଣ କେମିତି କରୁଛନ୍ତି। ମାନେ କାଟି ସାରିଲେ, କାଟିଲା ବେଳେ ଭାବିଲି ଭାଇ ବୋଧେ ପୋଛିଦେଲେ, ବୋଧେ ପୁରା ମଇ ବାଡ଼େଇ ଦେଲେ ବୋଧେ। ବଟ କାଟିଲା ପରେ ଆରେ ବାବା, ବଢ଼ିଆ କାଟୁଛନ୍ତି, ନହେ କାଟୁଛନ୍ତି। ଆସୁନ ଆସୁନ ଟିକେ, ଆସ ଟିକେ। ନାଇଁ, କେତେ ଥର ନମସ୍କାର କରିବୁ? ଭଲ କାଟିଲେ ଭାଇ। ଭାଇଙ୍କ ନାଁ କ'ଣ? ସିଦ୍ଧାର୍ଥ ଭାଇ। ଆଉ ସାନ ଭାଇଟା ଭଲ ଲାଗୁଛି, ସାନ ଭାଇଟା ମସ୍ତ ହେଲା। କ'ଣ ଆଇଡି ନା?
IT Siddharth. IT Siddharth.
It's Siddharth ହେଲା। ସେ ଭାଇ ଟିକେ ଫଲୋ କରିଦେବ ହେଲା ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ଭାଇ ସପୋର୍ଟ କରିବେ। ମସ୍ତ କଟିଂ, ମସ୍ତ ଲାଗିଲା ଯାହା କହୁଛ କୁହ। ହଉ, ଓକେ ଓକେ, ଯିବା। ଓକେ, ବାହାରିଲୁ ଆଉ।